ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ, ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକେ। ବିଧାନସଭାରେ ପ୍ରସଙ୍ଗ ଉଠାଇ ବିରୋଧୀଙ୍କ ହଟ୍ଟଗୋଳ। କାଲି ପାଇଁ ରୁଲିଂ ଦେଲେ ବାଚସ୍ପତି। ଡ୍ରାଇଭରଙ୍କ ସହ ଆଲୋଚନା ପାଇଁ ପରିବହନ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ। ସେପଟେ ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଚରମବାଣୀ, ସନ୍ଧ୍ୟା ସୁଦ୍ଧା ଡ୍ରାଇଭରଙ୍କ କବଳରୁ ମୁକ୍ତ ହେଉ ରାସ୍ତା, ନଚେତ୍ ବନ୍ଦ ହେବ ବସ୍ ଚଳାଚଳ। ସେପଟେ ବାଟରେ ପରିବହନ ଗାଡ଼ି ଅଟକି ରହିବାରୁ ପେଟ୍ରୋଲ ପମ୍ପରେ ମିଳୁନି ପେଟ୍ରୋଲ, ପ୍ରଭାବିତ ହେଉଛି ବଜାର। ହାଇକୋର୍ଟରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ସହ କୋଣାର୍କ ସୂର୍ଯ୍ୟ ମନ୍ଦିର ଉପରେ ଶୁଣାଣି। ଜୁନ୍ 26 ସୁଦ୍ଧା ରତ୍ନଭଣ୍ଡାର ଓ ସୂର୍ଯ୍ୟ ମନ୍ଦିର ସ୍ଥିତାବସ୍ଥା ନେଇ ରିପୋର୍ଟ ତଲବ। ଜୁଲାଇ 10ରେ ପରବର୍ତ୍ତୀ ଶୁଣାଣି। ପୁଣି ଧରାପଡ଼ିଲା ସନ୍ଦିଗ୍ଧ ପାରା। ପାରାଦୀପରେ ଏବେ ଅସ୍ତରଙ୍ଗରୁ ଧରା ହେଲା ସନ୍ଦିଗ୍ଧ ପାରା। ଦୁଇ ଗୋଡ଼ରେ ରହିଛି ପିତ୍ତଳ ଓ ଧଳା ରିଙ୍ଗ, ଡେଣାରେ ଲେଖା ଅଛି ଅନ୍ୟ ଭାଷାର ଅକ୍ଷର। ଆଜିଠୁ ପଶ୍ଚିମା ଝଡ଼ ପ୍ରଭାବରେ ଭିଜିବ ସାରା ଓଡ଼ିଶା। 15 ଜିଲ୍ଲାରେ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଉପକୂଳ ଏହାର ପାର୍ଶ୍ୱବର୍ତ୍ତୀ ଜିଲ୍ଲାକୁ ସତର୍କତା ଜାରି।